ଆଜି ଆସି ମୁଁ ପହଞ୍ଚିଛି ଭାଇନା ହୋଟେଲରେ, ଯେଉଁଟାକି ଅଛି ଫୁଲନଖରା ଓଭରବ୍ରିଜ୍ ଜଷ୍ଟ ଏଣ୍ଡରେ ଅଛି। ସେପଟ ସାଇଡ଼ରେ ମନ୍ଦିର ଅଛି ଆମର, ଲକ୍ଷେଶ୍ୱର ମନ୍ଦିର। ଏଇଟା ହେଉଛି ଭାଇନା ହୋଟେଲ, ଭାଇନାଙ୍କ ହୋଟେଲ। ଯିବା ଖାଇବା ଆଉ ଆମେ ବସିବା ତଳେ। ତ ସାଧା ମିଲ୍ର ପ୍ରାଇସ୍ ଅଛି 70 ରୁପିସ୍, ଆଉ ସେଥିରେ ମିଳିବ କୋବି ତରକାରୀ। ଯଦି 100 ରୁପିସ୍ ବାଲା ନେଉଛନ୍ତି, ତା ଦେହରେ ମିଳିବ ପନିର ତରକାରୀ।
ଆପଣ ମଟନ ଖାଆନ୍ତୁ, ଜିନିଷ ଦେଖନ୍ତୁ। ମଟନ।
ମୁଁ ମଟନ ଖାଇନି ବା।
ଗୋଟେ ଚିଙ୍ଗୁଡ଼ି ଆପ୍ଲାଏ କଲୁ। ହଁ, ଫ୍ରାଏ ହବ, କଷେଇ ଗୋଟେ ଚିଙ୍ଗୁଡ଼ି ଆପ୍ଲାଏ କଲେ ଏଠି ମିଲ୍ 200। ହେଲା, ଚିଙ୍ଗୁଡ଼ି ଆପ୍ଲାଏ ହେଲା।
ନାଇଁ, ମଟନ ଅଛି। ସାଧା ନା ସାଲାଡ଼। ଭାତ, ଡାଲି, ଗୋଟେ ଭଜା ଅଛି, ଶାଗ ଭଜା, ଆଳୁ ଚଟଣି, ସାଲାଡ଼, କୋବି ତରକାରୀ। ତ ଷ୍ଟାର୍ଟ କରିବା ଖାଇବା। ଏଇ ତରକାରୀଟା ତ ମୋତେ ଫାଷ୍ଟ ମଟନ୍ ଭଳିଆ ଦେଖାଗଲା, ସେଥିପାଇଁ ଖାଇବାକୁ ଇଚ୍ଛା ହେଉନି। ଦିଅ, ସବୁଥିରେ ଟିକେ ଟିକେ ଦେଇଦିଅ। ହଁ।
ଆଉ ଭାତ?
ନାଇଁ, ଭାତ ନାହିଁ।
ଚିପ୍ସ ଦିଅ, ପାମ୍ପଡ଼ ଦିଅ।
ଖାଇବା ସରିଗଲା। ଟେଷ୍ଟ କହିବାକୁ ଗଲେ ଆଭରେଜ୍ ଥିଲା, ନା ବେଶୀ ଖରାପ ନଥିଲା କି ବେଶୀ ଭଲ ନଥିଲା, ଚଳିବ। ଡାଲିଟା କିନ୍ତୁ ଲାଗିଲା ହଷ୍ଟେଲ ଖାଇବା ପାଇଁ। ଢାବା ତ ଆଉ କ'ଣ କରିବା। ତ ଏଇ ଯେଉଁ ଲୋକେସନଟା ହେଉଛି ଆକ୍ଚୁଆଲି ନଖରା ବ୍ରିଜ୍ ସରିବ, ତାରି ଜଷ୍ଟ ଏଣ୍ଡରେ, NH ସାଇଡ଼୍ରେ, NHଟା ଯାଇଛି ତାର ସାଇଡ଼୍। ଏମିତି ଛୋଟ ଛୋଟ ଫୁଡ଼୍ ରିଭ୍ୟୁ ଦେଖିବାକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭେଟ ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ। ତ ନଖରାର ଭାଇନା ହୋଟେଲରେ ହେଉଛି ମଟନ୍ ଫେମସ୍, ମାଟି ହାଣ୍ଡି ମଟନ୍। କିନ୍ତୁ ସିଏ କହିଲେ ଆମେ କରୁଛୁ ଡିସ୍ ହାଣ୍ଡିରେ। ତ ଛାଡ଼, ଆମେ ତ ମଟନ୍ ଖାଇବା ଲୋକ ନୁହଁ ତ, କିନ୍ତୁ ଭାଇନା ଆମକୁ ନେଇ ଦେଖେଇଦେଲେ ଆଗ ମଟନଟା।